ମନରଙ୍କା କୃପାର ସାଗର, ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ବଂଶୀ ବିଭୂଷିତ କରାତ୍ ନବନୀରଦାଭାତ୍ ପୀତାମ୍ବରାଦରୁଣବିମ୍ବ ଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖାତ୍ ଅରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ବିଶ୍ୱ ସାମନ୍ତ ପ୍ରଭୁ କାଳିଆ ନାଗରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରତିଟି ଦର୍ଶକମାନଙ୍କର, ଶ୍ରୋତାବନ୍ଧୁମାନଙ୍କର ଆଧ୍ୟାତ୍ମିକ ଜୀବନ, ପାରିବାରିକ ଜୀବନ ତଥା ସାମାଜିକ ଜୀବନ ଭିତରେ ବିଶ୍ୱ ସାମନ୍ତ କାଳିଆ ନାଗରଙ୍କର ଅପୂର୍ବ କୃପାରାଶି ଆପଣମାନଙ୍କର ଜୀବନକୁ ଧନ୍ୟ କରୁ, ଆନନ୍ଦମୟ କରୁ, ଶାନ୍ତିମୟ କରୁ। ଇଏ ପ୍ରାର୍ଥନା ମଧ୍ୟ ସେଇ କାଳିଆ ସାମନ୍ତଙ୍କର ଅଭୟ ପାଦ ପଦ୍ମରେ ସେବକ ଗୁହାରି କରୁଛି। ଆମେ ସମସ୍ତେ ଜୀବନରେ ସ୍ୱତଃ ଧନ୍ୟ ହେଇଛୁ ଯେ କାଳିଆ ସାମନ୍ତଙ୍କର ଏ ପବିତ୍ର ମାଟିରେ ଜନ୍ମ ହେଇ ବୃତ୍ତିକୁ ନେଇ ବା ଉଦର ପୂର୍ତ୍ତି ପାଇଁ ଆମେ ଯେଉଁ ବୃତ୍ତିକୁ ସାଧନ କରୁଛେ, ସେ ବୃତ୍ତିକୁ ନେଇ କିଏ କେଉଁଠି ପହଞ୍ଚିଛି, କିଏ କେତେ ଦୂର ଯାଉଛି, ତାହା ଏକ ଭିନ୍ନ କଥା ହେଇପାରେ। କିନ୍ତୁ କାଳିଆନାଗରର ଏଇ ପବିତ୍ର ମାଟିରେ ଜନ୍ମ ହେଇ ଆମ ସମସ୍ତଙ୍କର ଜୀବନ ଧନ୍ୟ। କାରଣ ଇଏ ହେଉଛି ଦାରୁ ବ୍ରହ୍ମର ମାଟି, ଇଏ ହେଉଛି ବ୍ରହ୍ମ ମାଟି। ଯେଉଁ ଦାରୁ ବ୍ରହ୍ମ, ଯେଉଁଠି ଦାରୁ ବ୍ରହ୍ମ ନିଜେ ଆବିର୍ଭାବ ହେଇଛନ୍ତି ଇଚ୍ଛା କରି, ସେ ମାଟି ଗୋଟେ ସାଧାରଣ ମାଟି ନୁହେଁ। ଏବଂ ସେ ମାଟିର ସନ୍ତାନ ଭାବରେ ଆମ ସମସ୍ତଙ୍କ ଭିତରେ ସେଇ ଦିବ୍ୟତାର ପରାକାଷ୍ଠା ମଧ୍ୟ ସୃଷ୍ଟି ହେବା ଆବଶ୍ୟକ। ଆମ ଭିତରେ ସେ ଦିବ୍ୟତାର ଭାବନା ଅଛି, କିନ୍ତୁ ସେ ଦିବ୍ୟତାର ଭାବନାଟାକୁ ପରିପୁଷ୍ଟ କରିବା ପାଇଁ ବେଳେବେଳେ ଆମ ନିକଟରେ ପରିବେଶ ନଥାଏ, ସୁସଙ୍ଗ ନଥାଏ ବା ସେମିତି ସାଧନ ନଥାଏ। ବେଳେବେଳେ ସଂସ୍କାର ମଧ୍ୟ କିଛି ପରିମାଣରେ ମଧ୍ୟ ଦାୟୀ ହୁଏ। ତେଣୁ ସେ ଦିବ୍ୟତାର ପରିପ୍ରକାଶ ଦ୍ୱାରା ହିଁ ଆମ ଭିତରେ ଈଶ୍ୱରୀୟ ଅନୁଚେତନାର ଦିବ୍ୟ ଭାବ ପରିସ୍ଫୁରଣ ହୁଏ। ତେଣୁ ଆମେ ଶାସ୍ତ୍ର ବା ଶାସ୍ତ୍ର ପଢ଼ୁ ବା ସତସଙ୍ଗରେ ବସୁ, ଏସବୁ ଭିତରେ ଆମ ଭିତରେ ସେଇ ଭାବନାଟା, ସୁପ୍ତ ଭାବନାଟା ହିଁ ଉଜ୍ଜୀବିତ ହୁଏ। ଆମ ଭିତରେ ସୁପ୍ତ ଥିବା ଚେତନାଟାର ଅଭ୍ୟୁଦୟ ହୁଏ। ଆମ ଭିତରେ ବିସ୍ମରଣ ହେଇଥିବା ସେଇ ଦିବ୍ୟତାର ପରିଭାଷା ପୁଣି ଆଉଥରେ ଉଜ୍ଜୀବିତ ହୁଏ। ତେଣୁ ଶାସ୍ତ୍ର ସେଇଥିପାଇଁ ଆମେ ଶୁଣୁ, ସ୍ୱାଧ୍ୟାୟ ସେଇଥିପାଇଁ କରୁ, ସତସଙ୍ଗରେ ସେଇଥିପାଇଁ ଆମେ ସମସ୍ତେ ବସୁ। ତେଣୁ ଦାଢ଼ତା ଭକ୍ତି ପ୍ରସଙ୍ଗରେ ଆମେ ଭକ୍ତ ଭାବ ଭଗବାନଙ୍କର ଯେଉଁ ଅପୂର୍ବ ଲୀଳା ପ୍ରସଙ୍ଗ କଥାକୁ ଆମେ ଶ୍ରବଣ କରୁଛେ, ଆଜି ଭକ୍ତ ରଘୁ ବେହେରାଙ୍କର କଥାକୁ ଆମେ ଟିକେ ଆଲୋଚନା କରିବା। ରଘୁ ବେହେରା, ତାଙ୍କର ଘର ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ରର ନିକଟବର୍ତ୍ତୀ ପିପିଲି ବୋଲି ଯେଉଁ ସ୍ଥାନ, ପିପିଲି ନିକଟବର୍ତ୍ତୀ ଗ୍ରାମରେ ରଘୁ ବେହେରା ନାମରେ ଜଣେ ଭକ୍ତ ଥିଲେ। ଜାତିରେ ହେଉଛନ୍ତି ଧୀବର। ମାଛ ଧରିବା ହେଉଛି ତାଙ୍କର ବେଉସା ବୃତ୍ତି। ମାଛକୁ ଧରେ, ମାଛ ବିକ୍ରି କରେ ଏବଂ ଯେଉଁ ପଇସାଟି ପାଏ ଅର୍ଥ, ସେଇ ଅର୍ଥରେ ତାର ପରିବାରକୁ ପ୍ରତିପୋଷଣ କରେ। ଇଏ ହେଉଛି ଦୈନନ୍ଦିନ ଜୀବନର କର୍ମ। କାହାର ନା ରଘୁ ବେହେରାଙ୍କର। ତା ଭିତରେ ଥରେ ଜାଲ ପକାଉଛି, ମାଛ ଧରୁଛି, ବିକ୍ରି କରୁଛି, କିନ୍ତୁ ତା ଭିତରେ ଏଇ ଭାବନାଟା ଥରେ ଆସିଲା। ଏମନ୍ତ କିଛି ଦିନ ଅନ୍ତେ ସୁଜ୍ଞାନ ହେଲା ତାର ଚିତ୍ତେ, ଶ୍ରୀଗୁରୁ ମନ୍ତ୍ର ଜପ କରି ତିଳକ ମାଳା ହୃଦେ ଧରି ବସଇ ସାଧୁ ଜନକତି ଶ୍ରୀ ଭାଗବତ ପଢ଼େ ନୀତି।
ମନେ ମନେ ଭାବୁଛି, ଏମିତି ଗୋଟେ ସାଧୁସଙ୍ଗ ମୋ ଜୀବନରେ ସବୁବେଳେ ମିଳନ୍ତା କି? ମୁଁ କିନ୍ତୁ ଏତେ ବଡ଼ ଭୁଲ କାମଟିଏ କରୁଛି ଯେ ଜୀବମାନଙ୍କୁ ମାରୁଛି, ତାଙ୍କୁ ବିକ୍ରି କରୁଛି, ସେଇ ପଇସାରେ ଚଳୁଛି। ସେଇଟା ଭାବୁଛି। ଜୀବ ମାରିବା ଦୋଷ ଯେତେ ବିଚାର କରୁଥାଇ ଚିତ୍ତେ, ଦଣ୍ଡ ଦଣ୍ଡ କେ ଶୋକ ଭରେ କର କଚାଡ଼ି ହୃଦୟରେ, ବୋଲେ ବିଧାତା ଏହା କଲୁ, ଧୀବର କୂଳେ ଜନ୍ମ ଦେଲୁ, ଜୀବ ମାରଣେ ପୋଷି ମୁହିଁ ନରକେ ପଡ଼ି ବଇ ଯାଇ, ଏମନ୍ତ ମନରେ ବିଚାରି ନଗଲା ଆଉ ମୀନ ମାରି। ଆଉ ମାଛ ଧରିବା ପାଇଁ ଗଲାନି। ଏପଟରେ ସ୍ତ୍ରୀ କ'ଣ କରୁଛି ନା, ତାର ମା ଅଛନ୍ତି, ତାର ଭଉଣୀ ଅଛନ୍ତି, ତାର ସ୍ତ୍ରୀ ଅଛନ୍ତି, ଏମାନେ ସମସ୍ତେ ଜିଙ୍ଗାସପୂର୍ଣ୍ଣ ବାଣୀ କହିବେ, ଆରେ ମାଛ ଧରିବନି ତ ପୁଣି ପରିବାର ଚଳିବ କେମିତି? ଏଇଭଳି ହେଇ ତମେ ମାଛ ଧରିକି ଆଣିଲେ, ତାକୁ ବିକ୍ରି କରିକି ଆଣିଲେ ଘର ଚଳିବ। ତେଣୁ ଏଇଭଳି ଗୋଟେ ଅବସ୍ଥାରେ ମାନେ ଅନିଚ୍ଛା ସତ୍ତ୍ୱେ ବାଧ୍ୟରେ ଅତ୍ୟନ୍ତ କ୍ରୋଧ ଭରରେ ଜାଲଟିକୁ ନେଇକରି ଗଲା କିଏ ନା ଧୀବର। ଶୁଣି ଧୀବର କୋପ ଭରେ ପେଲଣା ଜାଲ ଧରି କରି ଗଲା ସେ ମୀନ ମାରିବାରେ ପ୍ରବେଶ ହେଲା ସରୋବରେ। କୃଷ୍ଣ ସୁମରି ପଶି ଜଳେ ଜାଲ ବାହିଲା ଚାରି କୂଳେ। ଏମନ୍ତ କେତେ ସମୟରେ ଶ୍ରୀ ଜଗନ୍ନାଥଙ୍କ କୃପାରେ ପଡ଼ିଲା ରୋହି ମାଛ ଗୋଟି ତା ଜାଲ ମଧ୍ୟରେ ଚହଟି। ତାହା ଦେଖିଣ କୈବର୍ତ୍ତ ମାଇଲା କପାଳରେ ହାତ। କହିଲା, ଆରେ ହେ, ତୋର ଜୀବନଟା ଯିବା ପୁଣି ମୋରି ହାତରେ ଥିଲା ନା, ତୁ କାହିଁକି ପଡ଼ୁଥିଲୁ? ପୁଣି ସେଠୁ ଭାବିଲା, କହିଲା ନା ନା ନା, ମୁଁ ଈଶ୍ୱରଙ୍କୁ ଚିନ୍ତନ କରିଛି, ଈଶ୍ୱର ଏଇ ମତ୍ସ୍ୟ ରୂପରେ ଆବିର୍ଭାବ ହେଇଥିଲେ ପ୍ରଥମ, ଇଏ ହେଉଛି ଈଶ୍ୱରଙ୍କର ମତ୍ସ୍ୟ ଅବତାର। ଏମିତି ଏ ଭାବନା ବି ଆସିଲା। ତାପରେ ପୁଣି ସେଠୁ ମନରେ ଆସୁଛି, ଆରେ ମତ୍ସ୍ୟ ଅବତାର କହିଲେ କ'ଣ ମୁଁ ସବୁଦିନ ମାଛ ଧରୁନଥିଲି ନା, ସେତେବେଳେ ମତ୍ସ୍ୟ ଅବତାର ନଥିଲେ। ପୁଣି ସେଠୁ ଚିନ୍ତନ କଲା, ଯଦି ଇଏ ମାଛଟିକି ଏଣା ଛାଡ଼ି ଦେଉଛି ତାହେଲେ ସେ ମାଛଟା ବଞ୍ଚିବ, ଭଲ ହେଲା। ଯଦି ମାଛକୁ ନ ମାରୁଛି ଘରେ ଏଣା ସ୍ତ୍ରୀ ପୁରେଇ ଦେବନି, ପୁଣି ପାଟିତୁଣ୍ଡ କରିବ, ପୁଣି କଳିକଜିଆ କରିବ, ଘର ଲୋକ ଖାଇବେ କ'ଣ? ଏମିତି ବଡ଼ ସନ୍ଦିହାନ ମାନେ ଭାବନା ତା ଭିତରେ ଗୋଟେ ଭାବନାର ଆନ୍ଦୋଳନ ସୃଷ୍ଟି ହେଲା। କ'ଣ କରିବ, ଇତସ୍ତତ ହେଲା। ମାଛଟାକୁ ମାରିବାକୁ ଯାଉଛି, ଯେତେବେଳେ ଧରୁଛି ମାଛଟାକୁ ଟିକେ ଜୋର କରି, ମାଛ ଭିତରୁ ଶବ୍ଦ ହେଲା, ହେ ନାରାୟଣ ତୁମେ ରଖ। ମାଛ ଭିତରୁ ଶବ୍ଦ ବାହାରୁଛି। ମାଛ ଭିତରୁ ଯେତେବେଳେ ଶବ୍ଦ ବାହାରିଲା ହେ ନାରାୟଣ ରଖ ବୋଲି, ଅଟକିଗଲା ଧୀବର। ଇଏ କି ନୂଆ କଥା, ଆଜି ପର୍ଯ୍ୟନ୍ତ କୌଣସି ମାଛ ତ ଏଡ଼େ ବଡ଼ ପାଟିରେ ନାରାୟଣ ରଖ ବୋଲି କହିନି, ତାହେଲେ ସେ ନାରାୟଣ ଯିଏ ରଖିବ ସେ ଲୋକଟା କିଏ? ଆ ମୁଣ୍ଡରେ ସେଇଟା ପଶିଲା। ଏ ପର୍ଯ୍ୟନ୍ତ କୌଣସି ମାଛ ତ କହିନାହାନ୍ତି, କୌଣସି ମାଛ ନିଜକୁ ସୁରକ୍ଷା କରିବା ପାଇଁ କାହାକୁ ପ୍ରାର୍ଥନା କରିନାହାନ୍ତି, ତ ଏଇ ଯେଉଁ ରୋହି ମାଛଟା ପ୍ରଥମ ହେଲା। ତେଣୁ ତା ଭିତରେ ଆସିଲା, ଡାକିଲା ରଖ ନାରାୟଣ, ଧୀବର ଶୁଭିଲା ଶ୍ରବଣ। କହିଲା ଆରେ ହେଇ, କୋଉ ତାହେଲେ ସେ ନାରାୟଣଟି କିଏ ଯିଏ ସମସ୍ତଙ୍କୁ ରଖିବାରେ ସମର୍ଥ? ତେଣୁ ମୁଁ ସେ ଜଳେ ସେ ମୀନ ନିବେଶୀ, ଦୃଢ଼ ଆସନ କରି ବସି, ବୋଇଲେ ଏ ମୀନ ଗର୍ଭଗତେ, ଯେ ନାମ ଶୁଣାଇଲା ମୋତେ, ସେ ଏବେ ରୂପବନ୍ତ ହେଉ, ମୋତେ ସେ ଦେଖା ଦେଇ ଯାଉ, ନୋହିଲେ ଜୀବନ ହାରିବି, ହତ୍ୟା ତାହାର ପରେ ଦେବି। ସେ ଯେଉଁ ମାଛଟିକି ଧରିଦେଲା ତାକୁ ପାଣିରେ ଛାଡ଼ିଦେଲା ଏବଂ ନିଜେ ଧ୍ୟାନ ନିବେଶୀ ଆସନ ପାତି ଧ୍ୟାନ ମୁଦ୍ରାରେ ବସି କହିଲା, ମାଛ ଯେଉଁ ଶବ୍ଦଟାକୁ ଉଚ୍ଚାରଣ କଲା ସିଏ ଯିଏ, ସିଏ ଆସିକି ମୋତେ ଦେଖା ଦିଅନ୍ତୁ, ତାପରେ ଯାଇ ମୁଁ ଏଠୁ ଉଠିବି, ମରିବି ପଛକେ ଏଠୁ ଉଠିବି ନାହିଁ। ଦେଖନ୍ତୁ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ଯେଉଁମାନେ ଦୃଢ଼ ସେମାନେ ତରନ୍ତି, ସିଏ ତରିଯିବେ। ଯେଉଁମାନେ ସମ୍ପୂର୍ଣ୍ଣ ଅଜ୍ଞାନ ସିଏ ମଧ୍ୟ ତରିଯିବେ।
ମଝି ମଝିକିଆ ବୁଡ଼ିବ। ଅର୍ଥାତ୍ ମଝି ମଝିକିଆ ମାନେ ଟିକିଏ ବିଶ୍ୱାସ, ଟିକିଏ ଅବିଶ୍ୱାସ। ଏ ବିଶ୍ୱାସ ଅବିଶ୍ୱାସର ଉଭୟ ଦୋଛକିରେ ଛିଡ଼ା ହେଇଥିବା ମଣିଷ ଗୁଡ଼ିକ ଈଶ୍ୱରଙ୍କର ସନ୍ନିଧାନରେ ପହଞ୍ଚି ପାରନ୍ତି ନାହିଁ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ବାକ ବିତଣ୍ଡା ତର୍କ ଭିତରେ ଈଶ୍ୱରଙ୍କର ଉପସ୍ଥିତି ବା ଈଶ୍ୱରଙ୍କ ସମ୍ବନ୍ଧରେ ତର୍କ ବିତଣ୍ଡା ତର୍କ କରନ୍ତି, ସେମାନଙ୍କ କଥା କିଛି ଆଲୋଚନା କରିବା ଆବଶ୍ୟକ ନାହିଁ। ତେଣୁ ଇଏ ଦୃଢ଼ ଭାବରେ କହିଲା, ମାଛ ଯେଉଁ ନାମଟାକୁ ଉଚ୍ଚାରଣ କରିଛି ସେଇ ବ୍ୟକ୍ତି ଯିଏ, ମୁଁ ସେ ଆସିଲେ ହିଁ ମୁଁ ଏଠୁ ଉଠିବି। କ'ଣ ହେଲା? ଭଜନ କଲା ନାରାୟଣ, ସେ ନାମ ପରମ କାରଣ। ସେ ନାରାୟଣ ନାମ ଗୋଟି ହୃଦ ପଦ୍ମରେ କଲା ଗଣ୍ଠି, ନିରତେ ବଦନରେ ପୁଣି ନ ଜାଣେ ଦିବସ ରଜନୀ। ଏମନ୍ତେ 3 ଦିନ ଗଲା, କେଣିକି ପାଦ ନ ଟଳିଲା। ମରିବା କଥା କଲା ମୂଳ, ତାହା ଜାଣିଲେ ଆଦି ମୂଳ। ଠାକୁର ଜାଣିଲେ, କହିଲେ ଆରେ ହେଇ, ଇଏଟା ଟାଣୁଆଟା, ସେ ଯାହା ବୁଝୁଛି ସେଇଆ, ଏଟା ମରିଯିବ ପଛେ ଉଠିବନି। 3 ଦିନ ଏମିତି ଗଲାଣି, ବିନା ମାନେ ଖାଇବା ନାହିଁ ପିଇବା ନାହିଁ, ନାରାୟଣ ନାରାୟଣ ହେଉଛି, ଶୁଣିଛି ନାରାୟଣ ଶବ୍ଦଟା। ବିପ୍ର ସ୍ୱରୂପ ଗୋଟି ଧରି ଧୀବର ଆଗେ ବିଜେ କରି ବୋଇଲେ, ଶୁଣ ହେ ତପସ୍ୱୀ, କି ତପ କରୁ ଏଥି ବସି? କି ଯାତ୍ରୀ ଗୋତ୍ର ଅଟେ ତୋର? କି ତୋର ନାହିଁ ଘର ଦ୍ୱାର? କିସ ବିଚାରୁ ଅଛୁ ମନେ, ଏକାନ୍ତେ ବସି ଅଛୁ କେନେ? ଠାକୁର ଗୋଟେ ବିପ୍ର ସ୍ୱରୂପ ଧାରଣ କରିପାରେ, ତୁ କୁଆଡ଼େ, ତୋ ଘର କୋଉଠି, କରୁଛୁ କ'ଣ, ଏଠି କାହିଁ ବସିଛୁ, ଏମିତି ସବୁ ପଚାରିଲେ। ଇଏ ମଧ୍ୟ ସବୁ କଥା କହିଲା। କହିଲା ମୁଁ ବସିଛି ଏଇଠି ଏଇଥିପାଇଁ, ମାଛ କଥା କୁହେନି, ମୁଁ ଧରିଥିବା ରୋଇ ମାଛଟା କହୁଛି ନାରାୟଣ ରଖ, ସେ ନାରାୟଣ କିଏ ନ ଦେଖିଲା ପର୍ଯ୍ୟନ୍ତ ଉଠିବି ନାହିଁ। ସେ କହିଲା ଆରେ ହେ ଠାକୁର କ'ଣ, ସେ ପା ସବୁଆଡ଼େ ଅଛନ୍ତି, ତତେ କ'ଣ ଦେଖାଦେବେ ସେଇ ରୂପରେ ଆସିକି? ତେଣୁ ଇଏ ବିଗିଡ଼ି ଗଲାଣି ସେତେବେଳକୁ ଧୀବର କ'ଣ କହୁଛି, ତୁମେ ଯେ ପର୍ଯ୍ୟନ୍ତ ମୋ ଆଗରେ ଏମିତି ବସିକି ଚବର ଚବର ହଉଛ, ମୋତେ ଇଆଡ଼ୁ ସିଆଡ଼ୁ ପଚାରୁଛ, ମୁଁ ତୁମକୁ ଉତ୍ତର ଦଉଛି, ମୋର ନାରାୟଣ ଭଜନରେ ବ୍ୟାଘାତ ହେଉଛି, ତମେ ଦୟାକରି ଏଠୁ ଗଲ। ଈଶ୍ୱର ବିପ୍ର ବ୍ରାହ୍ମଣ ରୂପ ଧାରଣ କରିଥିବା ଈଶ୍ୱରଙ୍କୁ ଇଏ ଧୀବର ଏହା କହୁଛି, ତମେ ଏଠୁ ମୁଁ ଆଗରୁ ପଳା ଆଗେ। କାହିଁକି ନା ତୁମ୍ଭେ ଥିବାରୁ ମୋ ଆଗର ଭଜନ ହେଉଛି ଉଛୁର, ଏମନ୍ତ ବୋଲି ନାରାୟଣ ନାମ ଭଜନ କଲା ପୁଣ। କହିଲେ ତମେ ଆଗରେ ମୋ ଆଗରେ ଛିଡ଼ା ହେଇକି କଥାବାର୍ତ୍ତା କର ନା, ତୁମେ ଏଠୁ ପଳାଅ, କାରଣ ମୋର ଭଜନ ଡେରି ହେଉଛି। ଏହା କହି ନାରାୟଣ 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 ଜପିଲା। ଆଉ କ'ଣ କହିଲା ରେ ମାଛଟା କ'ଣ ନାରାୟଣ ବୋଲିକି କହିବ? ଇଏ ପୁଣି କହୁଥିଲେ, କହିଲେ ଆଉ କିଛି କୁହ ନା ମୋତେ, ତମେ ଏଠୁ ପଳାଅ। ତାପରେ କ'ଣ ହେଲା? ଭୃତ୍ୟ ଆରତ ନିବାରଣୀ ଶ୍ରୀଭୁଜ ଚକ୍ର ଅନୁକ୍ଷଣେ ଧରି ବିଜୟ ଦାରୁ ହରି, ଏଣୁ ଭରସା ଅଛି କରି ମୁଁ ନୋହି ଅବଶ୍ୟ ଦେଖା ଦେବେ ଥରେ, ବିଚାର ଅଛି ମୋ ମନରେ, ନୋହିଲେ ପ୍ରାଣ ମୋର ଯାଉ, ତାର କିରତି ରଖିଥାଉ। ଧୀବର କହୁଛି ମୋର ମନ ହେଇଛି, ମୁଁ ତା ନିକଟରେ ଦୃଢ଼ ହେଇଛି ଏବଂ ତାର ନାମକୁ ଜପୁଛି, ମାନେ ଈଶ୍ୱର ମୋତେ ନିଶ୍ଚୟ ଦେଖାଦେବେ। ଠାକୁର ଆଉ ସମ୍ଭାଳିକି ରହିପାରିଲେନି। ଏଇଟା ଜାଣିଲେ ଠାକୁର କ'ଣ ନିଶ୍ଚୟ ମରିବ ଧୀବର, ଜୀବନ ଆଶା ନାହିଁ ଆର। ଠାକୁର ମଧ୍ୟ ମାନେ 100% ଜାଣିଲେ ଏଟା ନିଶ୍ଚିତ ମରିବ। ଠାକୁର ନିଜେ କହିଲେ, ଆମ୍ଭେଟି ମୀନ ଗର୍ଭଗତେ ସେ ନାମ ଶୁଣାଇଲୁ ତୋତେ, ତୋ ମନେ ସଂଶୟ ନ କର, ଆମ୍ଭେଟି ଜଗତ ଈଶ୍ୱର, ଆସିଣ କୃପା କଲୁ ତୋତେ, ବର ତୁ ମାଗି ଘେନି ମୋତେ। ଆରେ ମୁଁ ପରା ସେଇ, ତୁ ଯାହାକୁ ଠାକୁର ନାରାୟଣ ବୋଲି କହୁଛୁ, ମୁଁ ପା ସେଇ ମାଛ ଭିତରେ ମୁଁ ତତେ ନାରାୟଣ ବୋଲି ଶୁଣେଇଥିଲି, ବର୍ତ୍ତମାନ ଏ କଥା ପଚାରୁଛୁ ମଧ୍ୟ ମୁଁ। ତାପରେ ପ୍ରଭୁ ଆଉ ବିପ୍ର ରୂପକୁ ପରିତ୍ୟାଗ କରିଛନ୍ତି। ତା ଶୁଣି ପ୍ରଭୁ ଦେବରାଜ ତକ୍ଷଣେ ହେଲେ ଚତୁର୍ଭୁଜ, କମ୍ବୁର ଥାଙ୍ଗ ଗଦାଧର ଶୋଭା ପାଉଛି ଚାରିକର, ପ୍ରତ୍ୟକ୍ଷେ ଉଭା ପୀତବାସ ଦେଖି ଉଠିଲେ ରଘୁଦାସ। ଧନ୍ୟ ହେଇଗଲେ ରଘୁ ବେହେରା।
ପ୍ରଭୁଙ୍କର ସ୍ୱରୂପ ଚତୁର୍ଧା ମୂର୍ତ୍ତି ବାସୁଦେବ ମୂର୍ତ୍ତିକୁ ଦର୍ଶନ କରି ଆନନ୍ଦ ଗଦଗଦ ପ୍ରାଣରେ ପୁଲକିତ ହେଲେ। ସେ ନାରାୟଣ ନାରାୟଣ ହେଇ ହେଇ ଘରକୁ ଫେରିଲେ। ଅର୍ଥାତ୍ ପ୍ରଭୁଙ୍କୁ ଯେ ପର୍ଯ୍ୟନ୍ତ ଦେଖିନଥିଲେ ଫେରୁନଥିଲେ। ଘରେ କ'ଣ ପହଞ୍ଚିଲା ପରେ ନା ସେଠି ସବୁ ଯେଉଁମାନେ ସବୁ ଆତ୍ମୀୟ ସ୍ୱଜନ ଗାଁ ସାଇ ଭାଇ ଥିଲେ, ସେ କହିଲେ, ଆରେ ହେଇ, ଏଇଟା 3 ଦିନ 4 ଦିନ ହେଲାଣି କୁଆଡ଼େ ଥିଲା, ଠକଟା ଠାପୁଆଟା, ଏଟା କର୍ମ ଭୀରୁଟା, କାମ କରିବାକୁ ପଡ଼ିବ ବୋଲିକି ହେଇ ଦେଖ ଚିତା ଚୈତନ ହେଇ କ'ଣ ନାରାୟଣ ଫାରାୟଣ ହେଇକି କ'ଣ ଆସିକି ଡେଇଁଲାଣି। ସେମାନେ କହିଲେ, ଠକ ଠାପୁଆ ଜନମରୁ ଠାପୁଆ ମାନଙ୍କର ଗୁରୁ, ଏମନ୍ତ ଉପହାସ କଲେ ଯେଝାପୁରକୁ ଚଳିଗଲେ, କଥା ପଦକେ ନାରାୟଣ ନାମ ରଟଇ ପୁଣ ପୁଣ। ଇଏ କିଏ ନା ରଘୁ ବେହେରା, ଭକ୍ତ ରଘୁଦାସ କଥା କଥାକେ କେବଳ ନାରାୟଣ ନାରାୟଣ ସ୍ମରଣ କରୁଛି। ଏହି ସମୟରେ ଘଟଣା କ'ଣ ଘଟିଲା? ଘରେ ଯେପରି ଏପରି ଉପହାସ କଥା ଶୁଣିଲା, ଘର ଛାଡ଼ିକି ପଳେଇଲା। ବାହାରେ ପିଲାମାନେ ଏଣେ ତେଣେ ତାଙ୍କୁ କିଏ ପଥର ଫୋପାଡ଼ିଲା, କିଏ ନିନ୍ଦା କଲା, କିଏ ତାଙ୍କୁ ଗାଳିଗୁଲଜ କଲା, କିଏ ଛେପ ପକେଇଲା, ଜଣେ କିଏ ଲୁହା କଣ୍ଟା ଧରିଥିଲା ତା ଦେହରେ ଫୋଡ଼ିଦେଲା, ଧାର ଧାର ରକ୍ତ ବୋହିଲା। ଏବଂ ପ୍ରଭୁଙ୍କୁ ସେ ଦୁଃଖଟା ଜଣେଇଲେ ରଘୁଦାସ, ପ୍ରଭୁ ଏଇ ପ୍ରକାରର କ'ଣ ଲୋକଙ୍କର ମୁଁ ଉପହାସର ପାତ୍ର ହେବି? କଣ୍ଟା ଫୋଡ଼ିଥିବା ଛୁଆଟାର ତତ୍କ୍ଷଣାତ ଜୀବନ ଗଲା। କ'ଣ ହେଲା କ'ଣ ହେଲା ବୋଲି ଯେତେବେଳେ ହୁରି ପଡ଼ିଯାଏ ନା, ଏମିତି ଜଣେ କିଏ ନାରାୟଣ ନାରାୟଣ କହିକି ଏଇ ବାଟେ ଯାଉଥିଲେ ଚିତା ଚନ୍ଦନ ପିନ୍ଧିକି, ଆମେ ତାଙ୍କୁ ଏମିତି କରୁ କରୁ ଏ ପିଲାଟି ତାଙ୍କୁ ଲୁହା କଣ୍ଟା ତାଙ୍କ ଦେହରେ ଫୋଡ଼ିଦେଲା। ଯେଉଁ ରକ୍ତସ୍ରାବ ହେଲା, ଭୀଷଣ କ୍ଷତ ହେଲା, ଭୀଷଣ କଷ୍ଟ ହେଲା। ସେ ଠାକୁରେ ବୋଲି କହି ନାରାୟଣ ରଖ ବୋଲି କହି ହାତ ଯୋଡ଼ିଲାରୁ ତାଙ୍କ ଦେହଟା ସୁସ୍ଥ ହେଲା, କିନ୍ତୁ ଏ ପିଲାଟି ତତ୍କ୍ଷଣାତ ମଲା। ସେ ପିଲାର ବାପା ମା ସମସ୍ତେ ଆସି ଭକ୍ତ ରଘୁଦାସଙ୍କର ପଦବନ୍ଦନା କରିଛନ୍ତି, ଆକୁ ଟିକେ ବଞ୍ଚେଇ ଦିଅ। ରଘୁଦାସ କହିଲେ, ଆରେ ମୁଁ କ'ଣ ତାକୁ ମାରିଛି? ହଉ ତମେ ଯଦି ଆଣିଲଣି, ନାରାୟଣ ହିଁ ରଖିବେ। ଡାକିଛି ସେଇ ନାରାୟଣଙ୍କୁ, ପ୍ରଭୁ ରକ୍ଷା କର। ତେଣୁ ପ୍ରଭୁଙ୍କର ସେ ଅପାର କୃପା ହେଇଛି, ସେ ପିଲାଟି ମଧ୍ୟ ବଞ୍ଚିଲା। ଦେଖନ୍ତୁ, ଏଇଟା ଆରମ୍ଭ ହେଲା ଭକ୍ତର ଲୀଳା। ସେଇ କଥାଟି ପ୍ରଚାରିତ ହେଲା ସବୁଆଡ଼େ, ଇଏ ସେଇ ଧୀବର ନାରାୟଣ ନୁହେଁ, ଧୀବର ରଘୁ ନୁହେଁ, ଇଏ ହେଉଛି ଭକ୍ତ ରଘୁଦାସ। ତେଣୁ ଭକ୍ତ ରଘୁଦାସ ଏମିତି ଯେତେବେଳେ ତାଙ୍କର ମହିମା ସବୁଆଡ଼େ ପ୍ରଚାର ହେଇଛି, ଧୀରେ ଧୀରେ ଆସିଛନ୍ତି କେଉଁଠି ନା ନୀଳାଚଳ ଧାମକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଗୋଟିଏ ବିରାଟ ବଟଗଛ ତଳେ ରଘୁଦାସ ବସିଛନ୍ତି। ଯେଉଁ ରୋଷେଇ କରିଛନ୍ତି, ରୋଷେଇ ଟିକେ କରୁଛନ୍ତି ନିଜେ କ'ଣ ଭିକ୍ଷା ମାଗିକରି ଆଣି, ମନରେ ଭାବୁଛନ୍ତି, ଠାକୁରେ ମୋ ହାତ ରନ୍ଧା ରୋଷେଇ ଟିକେ ତୁମେ ଖାଆନ୍ତନି, ମୁଁ ଟିକେ ତୁମକୁ ଖୁଆଇ ଦିଅନ୍ତି, ଆଉ ସେ ପ୍ରସାଦ ଟିକେ ମୁଁ ପାଆନ୍ତି। ଦେଖନ୍ତୁ, ରଘୁଦାସ ବଡ଼ ସରଧାରେ ଯେଉଁ ଚାଉଳ ଡାଲି କ'ଣ ମାଗି ମାଗିକି ଆଣିଥିଲା ତାକୁ ଟିକେ ରୋଷେଇ କଲା ଗଛ ମୂଳରେ। କାଳିଆ ସାମନ୍ତକୁ ମନ ଭିତରେ ସେଇଠୁ ସ୍ମରଣ କଲା, ଠାକୁରେ ବଡ଼ ଦେଉଳ ଭିତରେ ପଣ୍ଡା ପଡ଼ିଆରି ମାନେ ଏତେ ସୁସ୍ୱାଦୁ ବ୍ୟଞ୍ଜନ, ଏତେ ଅନ୍ନ ବ୍ୟଞ୍ଜନ କରି ଦଉଛନ୍ତି, ଖାଲି ସେଇଠି ଖାଇବେ, ମୋର ଏଇ ଦ୍ରବ୍ୟକୁ ଟିକେ ଗ୍ରହଣ କରିବେନି? ଭାବକୁ ନିକଟ ହରି ଅଭାବକୁ ଦୂର, ଭାବକୁ ନିକଟ ହରି, ସେ ହେଉଛନ୍ତି ଭାବକୁ ନିକଟ। ଭକ୍ତ ରଘୁଦାସ ଯେଉଁ ଗଛ ମୂଳରେ ଦାସ ଦେଖିଣ ଶ୍ରଦ୍ଧା ମନେ ପ୍ରଭୁ ବସାଇ ଦିବ୍ୟାସନେ ଭୋଜନ ଦ୍ରବ୍ୟ ଧରି କରେ। ଈଶ୍ୱର ଆଉ ଠାକୁରେ ଆଉ ସମ୍ଭାଳି ହେଇନାହାନ୍ତି, ଜଗନ୍ନାଥ ମହାପ୍ରଭୁ ନିଜେ ତା ପାଖରେ ପହଞ୍ଚିଛନ୍ତି, ସଶରୀରରେ ଦର୍ଶନ କରୁଛି ରଘୁଦାସ। ରୋଷେଇ ସାରିଛି, ତେଣୁ କ'ଣ କଲା ନା ଭୋଜନ ଦ୍ରବ୍ୟ ଧରି କରେ ଭୁଞ୍ଜାନ୍ତି ପ୍ରଭୁଙ୍କ ମୁଖରେ, ପ୍ରଭୁଙ୍କ ମଣୋହି ନିମନ୍ତେ ନାନା ପ୍ରକାର ଭୋଗ ଯେତେ ସେବକ ହସ୍ତେ ଭାର କରି ଭୋଗ ମଣ୍ଡପେ ନେଇ ଭରି ପଣ୍ଡାଏ ପୂଜାରେ ବସିଲେ, ପ୍ରଭୁ ଚଳୁରେ ନ ଦିଶିଲେ। ଏପଟରେ କ'ଣ ହେଇଛି ନା ରଘୁଦାସ ସେପଟରେ ଗଛ ମୂଳରେ ରାନ୍ଧିଥିବା ପ୍ରସାଦକୁ ପ୍ରଭୁଙ୍କୁ ଖୁଆଇ ଦଉଛନ୍ତି, ଏପଟରେ ଭୋଗ ମଣ୍ଡପରେ ସୁଆର ସେବକମାନେ କେତେ ପ୍ରକାର ରୋଷେଇ କରିଛନ୍ତି ଏବଂ ବଡ଼ ପଣ୍ଡା ସେଠି ଚଳୁ କରୁଛନ୍ତି, ଚଳୁରେ ପ୍ରଭୁଙ୍କର ସ୍ୱରୂପ ଦର୍ଶନ ହଉନି। କ'ଣ କରାଯିବ? ତାହେଲେ ପ୍ରଭୁ ଆକୁ ଗ୍ରହଣ କରୁନାହାନ୍ତି। କେତେ ହେଁ ବେଳେ ଧ୍ୟାନ ଗତେ ଦିଶିଲେ ନାହିଁ କଦାଚିତେ, ନୃପତି ପାଶେ ଜଣାଇଲେ ପ୍ରଭୁ ଯେ ମଣୋହି ନ କଲେ, କିୟ ବା ହୋଇଲା ଅଭାବ ସକଳ ଭୋଗ ପୋତା ହେବ।
ଗଜପତି ମହାରାଜାଙ୍କ ନିକଟରେ ପହଞ୍ଚିଲେ, କହିଲେ ପ୍ରଭୁଙ୍କର ଇଏ ଦର୍ଶନ ଦଉନାହାନ୍ତି ଜଳରେ, ତାମାନେ ପ୍ରଭୁ ଆକୁ ନାହାନ୍ତି, ପ୍ରଭୁ ଏଠି ଗ୍ରହଣ କରୁନାହାନ୍ତି, ଏସବୁ ପୋତା ହବ। ନୃପତି ମଧ୍ୟ ଥରେ ନୁହଁ ଅଧେ ନୁହେଁ, ସବୁଦିନିଆ କଥା ହେଲା। ଇଏ କେମିତିଆ କଥା? ଦିନେ ଅଧେ ସିନା ଭୋଗ ମାରା ହବ, ସବୁଦିନ କ'ଣ ମାରା ହବ ନା ସବୁଦିନ ପୋତା ହବ? ନୃପତି ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଶୁଣି ନୃପତି ଚାପ ମନେ ଗରୁଡ଼ ପଛେ କୁଶାସନେ ଶୋଇଲେ ପ୍ରଭୁ ଚିନ୍ତା କରି ତାହା ଜାଣିଲେ ନରହରି। ରାଜା ଗଜପତି ମହାରାଜା ଆସନ ପକେଇ ସେଇଠି ବସିକି ରହିଲେ। କୋଉଠି? ଗରୁଡ଼ କୁମ୍ଭର ପଛରେ। କହିଲେ ପ୍ରଭୁ ଯେପର୍ଯ୍ୟନ୍ତ ନ ଜଣେଇଛ କ'ଣ ତୁମର ଇଚ୍ଛା, ସେ ପର୍ଯ୍ୟନ୍ତ ଆମେ କେହି ଏଠୁ ଉଠିବୁ ନା। ସ୍ୱପନ ମାର୍ଗେ ଭାବଗ୍ରାହୀ ନୃପତି ଆଗେ ଉଭା ହୋଇ ବୋଇଲେ ଶୁଣ ହେ ରାଜନ, କିମ୍ପାନ୍ତୁ କରୁ ଦୁଃଖ ମନ। ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ଭୋଜନ କରୁ ଅଛୁ ବସି, କେଣୁଟି ଚଳୁରେ ନ ଦିଶି। ଭକତ ଛାଡ଼ି ଦେବ ଯେବେ ଏବେ ମଣୋହି ହେବ ତେବେ, ମୂଳ ମୋ ଭକତର ଭାବ ସେ ଏ ଦ୍ରବ୍ୟ ମୋର କିସ ହେବ। ଭକତ ରେଣୁ ମାତ୍ର ଦେଲେ ତାହା ମୁଁ ମଣେ ମେରୁ ତୁଲେ, ଭାବରୁ ଥାଇ ଯେ ଭୋଜନ ସେ ମେରୁ ତୁଲେ ଦେବାଦାନ। ସେ ମୋତେ ଅଟଇ କିଞ୍ଚିତ ଶ୍ରଦ୍ଧା ନ ଥାଇ ଧାର ଯାର ଚିତ୍ତ। ଠାକୁର କହୁଛନ୍ତି ଗଜପତିଙ୍କୁ, ପୁରୀ ମହାରାଜାଙ୍କୁ କହିଲେ ଆରେ ମୁଁ ଏଠି ଖାଇବି କ'ଣ? ପିପିଲି ଗାଁରେ ପରା ଧୀବର ରଘୁଦାସ, ସେ ମୋତେ ଖୁଆଉଛି, ସବୁଦିନ ଖୁଆଉଛି, ସେ ମୋତେ ଛାଡ଼ିଲେ ତ ମୁଁ ଏଠିକି ଆସିବି। ଦେଖନ୍ତୁ, ଯିଏ ସର୍ବବ୍ୟାପକ ହେଇପାରନ୍ତି, ଯିଏ ନିର୍ଗୁଣ ବ୍ରହ୍ମ ହେଇପାରନ୍ତି, ଯିଏ ଦାରୁ ବ୍ରହ୍ମ ମୁରାରୀ ହେଇପାରନ୍ତି, ସିଏ ପୁଣି ସାକାର ବିଗ୍ରହ ଧାରଣ କରିପାରନ୍ତି ଭକ୍ତର ଭାବନା ପାଇଁ। ଭକ୍ତର ଭାବନା ପାଇଁ ସେ ମଧ୍ୟ ସାଧାରଣ ଅବସ୍ଥାକୁ ଆସିପାରନ୍ତି, ଆମ ପରି ଭୋଜନ କରିପାରନ୍ତି, ଆମ ନିକଟରେ ବନ୍ଧା ପଡ଼ିଯାଆନ୍ତି। ଗଜପତିକି ସେୟା କହିଲେ ଠାକୁରେ, ତେଣୁ ତୁ ଯା, ତା ନିକଟରେ ପହଞ୍ଚ, ତାକୁ ଆଣି ଏଠି ପହଞ୍ଚା, ସିଏ ତା ଭାବର ଦଉଡ଼ିରେ ବାନ୍ଧିକି ରଖିଛି ନା। ତେଣୁ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ମୋର ଏକମାତ୍ର ମିତ୍ର ହେଉଛି ମୋର ଭକ୍ତ, ତେଣୁ ତାକୁ ଆଗେ ଆଣ। ଯେତେବେଳେ ଠାକୁରଙ୍କ ଠାରୁ ସ୍ୱପ୍ନାଦେଶ ଶୁଣିଛନ୍ତି, ରାଜା ନିଜେ ପାର୍ଷଦମାନଙ୍କ ସହିତ ପହଞ୍ଚିଛନ୍ତି ପିପିଲି ଗ୍ରାମରେ ରଘୁଦାସଙ୍କର ଘରେ। ଆହେ ଆପେ ନୃପତି ଗରୁହଂସ ଡାକିଲେ ଦାସେ ବେଗେ ଆସ, ତାହା ନ ଜାଣେ ରଘୁଦାସ ପ୍ରଭୁ ସେବାରେ ଅଭିଳାଷ। ଯାଇ ଯେତେବେଳେ ଗଜପତି ମହାରାଜ ଡାକୁଛନ୍ତି, ଏଇ ତମେ ଆସ ଯିବା, ସେ ସବୁ କଥାରେ ତାଙ୍କର ମନ ନାହିଁ, ସେ ତ ପ୍ରଭୁଙ୍କର ସେବାରେ ଅଛନ୍ତି। ଯେତେବେଳେ ଜାଣିଲେ ଯେ ରଘୁଦାସଙ୍କ ନିକଟରେ ଯେତେବେଳେ ଗଜପତି ପହଞ୍ଚନ୍ତି, ସେ ତ ଶୁଣୁନାହାନ୍ତି, ବାହାରୁ ଡାକିଲେ, ପାଖରେ ଦେଖିଲେ ଧ୍ୟାନ ମୁଦ୍ରାରେ ବସିଛନ୍ତି, ପ୍ରଭୁଙ୍କୁ ଖୁଆଇ ଦଉଛନ୍ତି, ପ୍ରଭୁ ମଧ୍ୟ ଖାଉଛନ୍ତି। ତେଣୁ ସେଇ ଅବସ୍ଥାଟା ଯେତେବେଳେ ଦେଖିଲେ, କହିଲେ ଆରେ ରେ, ଇଏ ତ ସାଧାରଣ ଭକ୍ତ ନୁହେଁ, ଇଏ ସମର୍ପିତ ଭକ୍ତ। ତାହା ଦେଖିଣ ନୃପବର ତୋଳି ଧଇଲେ ଶ୍ରୀକର। ରାଜା ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁ ସେଠି ଅନ୍ତର୍ଧ୍ୟାନ ହେଇଗଲେ। ସେତେବେଳେ ଧୀବର ଆକୁଳିତ ନୟନରେ ପଡ଼ୁଛି, ମୋ ଠାକୁର କୁଆଡ଼େ ଗଲେ? ମୋ ଠାକୁର ଏଇଠି ବସି ଖାଉଥିଲେ, ତୁମେ ଆଇଲାରୁ ଠାକୁର ପଳେଇଲେ। ଆଲିଙ୍ଗନ କୁଣ୍ଢେଇ ପକେଇଛନ୍ତି ଗଜପତି ମହାରାଜା। ହରିଙ୍କୁ କଲୁ ବଶବର୍ତ୍ତୀ, ତୋର ଦର୍ଶନେ ମୁଁ ମୁକତି। ଏମନ୍ତେ ବୋଲି ଦଣ୍ଡଧାରୀ ନେଲେ ଦାସଙ୍କ ହସ୍ତ ଧରି। କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ। ଦାସଙ୍କୁ ତହିଁ ବସାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ, ନାନା ଉତ୍ସବେ ଚଳିଗଲେ, ଶ୍ରୀ ପୁରୁଷୋତ୍ତମେ ରେ ମିଳିଲେ। ପୁରୁଷୋତ୍ତମ ଧାମ ଶ୍ରୀମନ୍ଦିର ନିକଟକୁ ଆଣିଲେ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଘର କରିଦେଲେ, ତାଙ୍କ ପାଇଁ ଖଞ୍ଜା ଖଞ୍ଜିଦେଲେ ଏବଂ ସେ ଠାକୁରଙ୍କର ନାମ ଭଜନ କରି ତାଙ୍କର ଶେଷ ଜୀବନ ସେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ହିଁ କାଟିଲେ। ଅର୍ଥାତ୍ ଭକ୍ତ ଯେଉଁଠି, ଭକ୍ତର ଭାବ ଯେଉଁଠି, ଭଗବାନ ମଧ୍ୟ ସେଇଠି।
ତେଣୁ ଆମ ଭାବକୁ ନିକଟ ହିଁ ହେଉଛି ଭାବଗ୍ରାହୀ, ସେ ଦ୍ରବ୍ୟଗ୍ରାହୀ ନୁହଁ। କିନ୍ତୁ ଭାବ ନିକଟରେ ଏତେ ବନ୍ଧା ହେଇଯାଏ, ବେଳେବେଳେ ସେ ଦ୍ରବ୍ୟକୁ ମଧ୍ୟ ନିଏ। ଦାସିଆର ନଡ଼ିଆ ନେଇଥିଲା, କର୍ମାବାଇର ଖେଚୁଡ଼ି ନେଇଥିଲା, ଆଜି ଏଠି ଭକ୍ତ ରଘୁଦାସର ଦ୍ରବ୍ୟକୁ ମଧ୍ୟ ନେଲେ। ତେଣୁ ଆମେ ମନଟାକୁ ସମର୍ପଣ କରିବା ମନନାଥ ଜଗନ୍ନାଥଙ୍କ ନିକଟରେ। ସେ ଭାବରେ ବନ୍ଧା ଠାକୁର ଭାବଗ୍ରାହୀ ନିଶ୍ଚୟ ଆମର କଥାକୁ ଶୁଣିବ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।
Co-powered by Bharat Masala.